ନମସ୍କାର ଫ୍ରେଣ୍ଡସ୍, ମୁଁ ମୋନାଲିସା ସ୍ୱାଗତ କରୁଛି ମୋନାଲିସା କୁକିଂକୁ। ତ ଆଜିର ରେସିପିରେ ମୁଁ ବନେଇବି ମାଛ ଆମ୍ବୁଲ ଦିଆ ଖଟା ଆଉ ମାଛ ମସଲା ଭଜା। ଆଜି ମୋ ସ୍ୱାମୀ ଏଇ ମାର୍କେଟରୁ ଆଣିଛନ୍ତି ଏଇ ଦୁଇ ପ୍ରକାର ମାଛ। ୟାକୁ କେଳିକି ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ମାଛ, ଏଇଟା ଗୋଟେ ପ୍ରକାର ମାଛ, ଏସବୁ ସମୁଦ୍ର ମାଛ। ୟାକୁ ଯେମିତି ବନେଇବା ପାଇଁ ସହଜ ଆଉ ଖାଇବା ପାଇଁ ବି ବଢ଼ିଆ ଟେଷ୍ଟ ଲାଗେ ୟାର। ଟିକେ ସୋରିଷ ବାଟି ଦିଅ ତ।
ସୋରିଷ ବାଟି ତ ହବ?
ହଁ।
ଧଳା ସୋରିଷ ନା କଳା ସୋରିଷ?
ଦୁଇଟା ଯାକ ବାଟି ଦିଅ।
ହଉ, ବାଟିଦେବା। ସୋରିଷ କେତେ? ଗୋଟେ ଚାମଚି?
2 ଚାମଚ ଖଣ୍ଡେ ଦିଅ।
ସୋରିଷ ଗୋଟେ ଚାମଚି ନା 2 ଚାମଚି କହିଲେ ନା?
ହଁ।
2 ଚାମଚି। ଆଉ କଳା ସୋରିଷ ଗୋଟେ ଚାମଚି।
ହୁଁ।
କଳା ସୋରିଷ ଗୋଟେ ଚାମଚି। ସରି, ୟାକୁ ଭଲ କି ବାଟି ନେବା।
ସୋରିଷ କେତେ ବାଟ ବାଟିଲ?
ସୋରିଷ ଅଧା ଅଧି ହେଇଗଲାଣି।
ଆଉ ସାର୍, ଟିକେ ଜିରା ଆଉ 2ଟା କଞ୍ଚା ଲଙ୍କା ବି ବାଟି ଦିଅ।
ହଉ। ଏବେ ଦେବା ଗୋଟେ ଚାମଚ ଜିରା। ଆଉ 2ଟା କଞ୍ଚା ଲଙ୍କା ଭାଙ୍ଗି ଦେଇଦେବା। ୟାକୁ ପୁରା ପ୍ଲେନ୍ କରି ବାଟି ନେବି ନା?
ହଁ।
ହଁ, ୟାକୁ ପ୍ଲେନ୍ କରିକି ବାଟି ନେବା।
ମାଛ ଗୁଡ଼ା ବି କେଳା ସରିଗଲାନି, ମୁଁ ଯାଉଛି ଧୋଇ ନେବି।
ହଉ, ତୁମେ ଧୋଇ ନିଅ, ମୁଁ ଏଗୁଡ଼ା ବାଟିକି ପ୍ଲେନ୍ କରିଦେଉଛି।
ମାଛ ଗୁଡ଼ାକ ତ ଧୋଇକି ନେଇ ନେଇଛି। ଏଇଥିରେ ଲୁଣ ହଳଦୀ ଗୋଳେଇକି ରଖିଦେବା ଆଉ ତା ଭିତରେ ପରିବା ଗୁଡ଼ାକ କାଟି ନେବା। ଏଥିରେ ଦେବା ଅଳ୍ପ ଲୁଣ ଆଉ ଅଳ୍ପ ହଳଦୀ ଗୁଣ୍ଡ। ତାକୁ ଏମିତି ଭଲକି ଗୋଳେଇ ନେବା। ମାଛ ଭାଜିବା ପାଇଁ ସୋରିଷ ପେଷ୍ଟ ଦେଇଦେବା। ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ ଦେଇ ୟାକୁ ଭଲକି ଗୋଳେଇ ନେବା। ପରିବା ଗୁଡ଼ାକ ସବୁ ମୋର କାଟା ସରିଗଲା। ଏବେ ମାଛକୁ ଭାଜି ନେବା। କଢ଼ା ଗରମ ହେଇଗଲାନି, ଏବେ ଦେବା ସୋରିଷ ତେଲ। ତେଲ ଗରମ ହେଇଗଲାନି, ମାଛଟା ହାଲକା ଭାଜି ନେବା। ମାଛ ଗୁଡ଼ା ଏବେ ହେଇଗଲାନି, କୁ ବାହାର କରିନେବା। ମାଛ ଗୁଡ଼ା ତ ସବୁ ସନ୍ତୁଳି ନେଇଛି। ଏବେ ସେଇ ତେଲରେ ଆଳୁ ଗୁଡ଼ାକ ଭାଜି ନେଉଛି। ଆଳୁ ଗୁଡ଼ା ଏବେ ଭାଜିଗଲା, ତାକୁ ବାହାର କରିନେବା। ଏଇ ତେଲରେ ଏବେ ଫୁଟଣ ଦେଇଦେବା। ଏବେ ଆଳୁ ଦେଇଦେବା। ଏବେ ବାଟି ରଖିଥିବା ବେସର ପାଣି ଦେଇଦେବା। ୟା ପରେ 2ଟା ଆମ୍ବୁଲ ଦେଇଦେବା। ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କାଗୁଣ୍ଡ ଆଉ ଅଳ୍ପ ପାଣି ଦେଇ ୟାକୁ ଫୁଟିବା ପାଇଁ ଛାଡ଼ିଦେବା।
କଢ଼ାରେ ଏବେ ଫୁଟ ଆସିଗଲାନି, ଏବେ କାଟି ରଖିଥିବା ବାଇଗଣ ଗୁଡ଼ାକ ଦେଇଦେବା। ଖଟାରେ ତ ବାଇଗଣ ସିଝିବା ପାଇଁ ଟାଇମ୍ ଲାଗିବ, ମୁଁ ଏପଟେ ମାଛ ଭାଜି ନେଉଛି। ତାୱାରେ ଦେବା ଅଳ୍ପ ସୋରିଷ ତେଲ। ବାଇଗଣ ଗୁଡ଼ା ତ ଆମର ସିଝିଗଲାନି, ସେଇଥିରେ ମାଛ ଗୁଡ଼ାକ ଦେଇଦେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ଖଟା, ୟାକୁ ବାହାର କରି ନେବା। ଏପଟେ ଆମର ମାଛ ଗୋଟେ ସାଇଡ୍ ହେଇଗଲାନି, ଆଉ ଗୋଟେ ସାଇଡ୍ ନଉଟେଇ ନେବା। ମାଛ ଏବେ ଆମର ଭଲ କି ଭାଜିଗଲାନି, ୟାକୁ ବାହାର କରିନେବା। ତରକାରୀଟା କେମିତି ଲାଗୁଛି?
ଖଟାଟା ଭଲ ହେଇଛି।
ଆଉ ମାଛ ଭଜାଟା?
ଖାଉଛି ଦେଖିବା। ମାଛ ଭଜା ବି ଚଳିବ, ଭଲ ହେଇଛି। ମାଛଟା ଟିକେ ଭଲ ନୁହେଁ, କାହିଁକି ନା ଆମେ ଏଠି ଅଛୁ, ଏ ଏରିଆରେ ଲୁଣା ମାଛ ମିଳିବା ବହୁତ କଷ୍ଟ। କାଁ ଭାଁ ସେମିତି ମିଳେ, କିନ୍ତୁ ମାଛ ଦେଖିବାକୁ କହିବାକୁ ଗଲେ ମାଛ ଠିକ୍ଠାକ୍ ଅଛି। ମାଛ ଭାଜିଛି ବି ଭଲ, ଆଉ ମାଛର ବି ଟେଷ୍ଟଟା ବି ଅଛି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।